ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରୁଟିର ପିଜ୍ଜା। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ରୁଟିର ପିଜ୍ଜା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: ରୁଟି, cheese cube, refined oil, paneer, sweet corn, tomato ketchup, capsicum, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଟମାଟୋ, ପିଆଜ, ପାସ୍ତା ଓ ପିଜ୍ଜାର ସସ୍, ପିଜ୍ଜା ଓ ପାସ୍ତାର ସିଜନିଂ। ଗୋଟେ ଗିନା ନେବା, ସେଥିରେ କଟା ପିଆଜ, କଟା ଟମାଟୋ, କଟା କ୍ୟାପ୍ସିକମ୍, ପନିର, ସୁଇଟ୍ କର୍ନ। ଏଥିରେ ଏବେ ଲୁଣ ପକାଇବା ନାହିଁ। ଧନିଆ ପତ୍ର, ପିଜ୍ଜା ଓ ପାସ୍ତାର ସିଜନିଂକୁ ନେବା। ଏଥିରେ mixed herb, chilli flakes, garlic powder ସବୁ ମିଶିକରି ଥାଏ। ଏହାକୁ ଦେଇ ଭଲ ଭାବରେ ମିଶାଇବା। ଏବେ ପିଜ୍ଜାର ଟପିଂଟି ରେଡ଼ି ହେଇଗଲା। ଏବେ ତାୱା ଗରମ କରି ସେଥିରେ ଅଳ୍ପ ରିଫାଇନ୍ ଅଏଲ୍ ନେବା। ଏହା ଜାଗାରେ ଆମେ ବଟର୍ ବି ୟୁଜ୍ କରିପାରିବା। ରୁଟିର ଗୋଟେ ସାଇଡ଼୍କୁ ସେକିବା। ରୁଟିର ଗୋଟେ ସାଇଡ଼୍ ହିଁ କ୍ରିସ୍ପି କରିବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ପିଠାପାତିଆ ସାହାଯ୍ୟରେ ଦବେଇକି ଆମେ ଏହାକୁ କ୍ରିସ୍ପି କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ କ୍ରିସ୍ପି ହେଇଗଲା। ଏବେ ସେଇ କ୍ରିସ୍ପି ସାଇଡ଼୍ରେ ପିଜ୍ଜା ଓ ପାସ୍ତାର ସସ୍କୁ ଗୋଟେ ନାଇଫ୍ କିମ୍ବା ଚାମଚ ସାହାଯ୍ୟରେ ଚାରିଆଡ଼େ ରୁଟିର ସ୍ପ୍ରେଡ଼୍ କରିବା। ତାପରେ ଆଗରୁ ବନେଇ ରଖିଥିବା ପିଜ୍ଜାର ଟପିଂକୁ ଦେବା। ଭଲ ଭାବରେ ଏହାକୁ ଚାରିଆଡ଼େ ଦେବା, ଯେମିତି ରୁଟିର ଚାରିଆଡ଼େ ରହିବ। ଏବେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିବା, ବେଶୀ ନାହିଁ, କାହିଁକିନା ସସ୍ରେ ଆମର ଲୁଣ ରହିଥାଏ, ତା ସହିତ ଆମ ଚିଜ୍ରେ ବି ଲୁଣ ରହିଥାଏ। ଏବେ ଚିଜ୍କୁ ଗ୍ରେଟ୍ କରିକି ଚାରିଆଡ଼େ ଦେବା। ତାୱାକୁ ଗରମ କରି ଅଳ୍ପ ରିଫାଇନ୍ ଅଏଲ୍ ଦେବା। ଏହାପରେ ରୁଟିର ଆର ସାଇଡ଼୍କୁ ସେକିବା ଓ ତାକୁ କ୍ରିସ୍ପି ବନେଇବା। ଏହାକୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ତା ଦ୍ୱାରା ଆମର ଯେଉଁ ଚିଜ୍ ଅଛି ସେଟା ମେଲ୍ଟ ହେଇଯିବ। ଏହାକୁ ଆମେ 30ରୁ 40 ସେକେଣ୍ଡ ଭିତରେ ଦେଖିବା ଯେ ଚିଜ୍ ମେଲ୍ଟ ହେଇଯାଇଥିବ ଆଉ ତଳ ପଟଟା ବି କ୍ରିସ୍ପି ହେଇଯାଇଥିବ। ଏବେ ଆମ ରୁଟିର ପିଜ୍ଜା ହେଇକି ରେଡ଼ି ହେଇଗଲା। ସେଥିରେ ଆମେ ଟମାଟୋ କ୍ୟାଚଅପ୍ ଟିକେ ପକାଇବା। ଦେଖନ୍ତୁ, ପୁରା ପିଜ୍ଜାର ଲୁକ୍ ଦେଖାଯାଉଛି ନା? ଥରେ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ସହ ସେୟାର କରନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।